ଆମ ଉପରେ ହେଇଛି ଗାଇଜ୍ ଧନିଆ ଛନଛନିଆ। ମୁଁ ଆଜି ଯିବି ଉପରକୁ ସମୟ ବାହାର କରି। ଏଇଠି ଆମ ଝିଅ ପୋଛା ପୋଛି ହେଉଛନ୍ତି। ତ ଏଇଠି ଆମର କଦଳୀ ଭଜା ବସିଛି, ଏଇଠି ଭାତ। ଆଉ ମାମା ରୋଷେଇ କରିଦେଇଛନ୍ତି ଏଠି ମିକ୍ସ ଭଜା, ଫୁଲକୋବି, ବିନ୍ସ, ଗାଜର ଭଜା ଆଉ ଡାଲମା ବି କରିଦେଇଛନ୍ତି। ମାମାଙ୍କର ନେଲ୍ ପଲିସ୍ ଲଗା ହେଇକି ପୁରା ଚକ୍ ଚକ୍ ହେଇଯାଇଛନ୍ତି। ହାତରେ ବି ଦେଖୁନ, ହାତ ଏମିତି ରଖିଛନ୍ତି, ଏମିତି ରଖିଛନ୍ତି। ମାମା ଯାଉଛନ୍ତି ପୁଷ ମାସ କରିବା ପାଇଁ ବାପ ଘରକୁ। ଗାଇସ୍, ଆସିବେ ସଣ୍ଡେ, ଆମେ ନଥିବୁ। ଯାଅ, ଏନ୍ଜୟ କରିକି ଆସ। ତମେ ଯେମିତି ମୋତେ ପଠେଇଥିଲ, ମୁଁ ସେମିତି ତମକୁ ପଠଉଛି। କିଛି ବେଶୀ ନାହିଁ, ଗ୍ୟାରେଜ ଛକରୁ କପିଳେଶ୍ୱର। ହଉ, ଖାଇଦେଇକି ତମେ ଯିବ, ବାଡ଼ି ଦଉଛି। ମାମା ଖରାରେ ବସିକି ଖାଉଛନ୍ତି ଫୁଲ।
କ୍ୟାପ୍ସିକମ୍ 2ଟା କ୍ୟାପ୍ସିକମ୍ କାଟି ପକେଇଦେଇ ଟେଷ୍ଟ ଲାଗୁଥିଲା।
ତ ଦେଖେଇଥିଲି ଭାତ, ଡାଲମା, କଦଳୀ ଭଜା, ମିକ୍ସ ଭେଜିଟେବଲ୍ ଭଜା। ଗାଇସ୍, ଆମ ଘରେ ମିକ୍ସ ଭେଜିଟେବଲ୍ ଭଜାଟା ବଢ଼ିଆ ଲାଗେ, ରିଚ୍ ଇନ୍ ପ୍ରୋଟିନ୍ ଗାଇସ୍। ଖାଇସାରିଲା ପରେ ମାମାଙ୍କୁ ଯିବି ଛାଡ଼ିକି ଆସିବି କପିଳେଶ୍ୱରରେ। ଆଉ ଏଇଠି ମୋ ଝିଅ ଶୋଇଛି। ସେ ଫ୍ୟାନ୍ ନ ବୁଲିଲେ ଶୋଇବନି ସେ। ହେଲେ ତ ଟିକେ ଘୋଡ଼େଇ ଦେଇଛି ଉପରୁ। ଶିବାନୀ ବସି ତାର କ'ଣ ସବୁ ରାମ୍ପି ଲାଗିଛି। ହାଇ, କ'ଣ କରୁଛ?
ନଖ କାଟୁଛି।
ମାନେ ପିକନିକ୍ ଯିବାର ଅଛି ବୋଲି ସେ ମାନେ ସଜ ବାଜ ସବୁ, ମାନେ ଅବଭିୟସଲି ଆଉ ଝିଅ ପିଲା କଥା ଜାଣିବା କଥା ଆଉ ନା କ'ଣ ଶିବାନୀ? ମୁଁ ବି ମୋର ସବୁ ନେଲ୍ ପଲିସ୍ ଛଡ଼େଇ ଦେଇଛି ଆଉ ମାମାଙ୍କୁ ଛାଡ଼ିକି ଆସିଲା ପରେ ନେଲ୍ ପଲିସ୍ ଲଗେଇବ, ଟିକେ ସଜ ହେବ, ସମୟ ହେଲେ ଟିକେ ପାର୍ଲର ବି ଯିବ, ଆଇବ୍ରୋ।
ନେ ନେ ନେ। କାହିଁ ଖାଇକି ପଳେଇ ରୋଡ଼ ଉପରେ
ମାମାଲି, ମୁଁ ଆସି ସାଙ୍ଗେ ସାଙ୍ଗେ ମାଆକୁ ଛାଡ଼ିକି ବାପା ଘରେ କପିଳେଶ୍ୱର ବା।
ଚାଲ ଚାଲ ଚାଲ, ଗାଡ଼ି ଛାଡ଼ିଦବ।
ମାମା ପୁରା ଏକ୍ସାଇଟେଡ୍, ଜଲ୍ଦି ଟିକେ ମୋତେ ଛାଡ଼ିଦେ ଆଗ ସେଇଠି। ନାଇଁ, ଝିଅ ବି ଉଠି ପଡ଼ିଲାଣି ନା, ଝିଅ ବି ଉଠି ସାରିଲାଣି, ତମେ କିଛି ଛାଡ଼ିକି ଆସିବାକୁ ପଡ଼ିବ ବାସ୍।
ଆସିଛି ଛାଡ଼ିବାକୁ ଜେଜେମା।
ମାଆଙ୍କୁ ଛାଡ଼ିବାକୁ ଆସିଛି, ସିଏଫ୍ କରି ମାଆଙ୍କୁ।
ଦେଖ ଜେଜେମା। ତମେ ଯିବ, ତମେ ଯିବ?
ଆସିଛନ୍ତି ନିହାରିକା।
ଗୋଟେ ଦେଖି ଚାରିଆଡ଼େ ବୁଲି
ଆଉ କେଜି କେତେ ଅଛି ମିକ୍ସଚର?
220।
220।
ହାଇ, ଚାଲ।
କଣ?
ଛାଡ଼ିବାକୁ ଆସିଛି ବାପ ଘରକୁ। ଆଉ
କହିଦେ କଣ ପାଇଁ।
ଓହୋ, ସବୁ ଦିଗ ତ ମୋରି ଖାଇବା ହେଇଛି, ହେ ଭଗବାନ।
କଣ ପାଇଁ ଛାଡ଼ିବାକୁ ହେଇଛି?
ମାମାଙ୍କୁ ପୁଷ ମାସ କରିବାକୁ ଛାଡ଼ିବାକୁ ଆସିଛି ଘରକୁ। ସବୁ ଭଉଣୀମାନେ ମିଶିକି ପୁଷ ମାସ କରିଛନ୍ତି, that's Y. ମୋର ସରିଯାଇଛି ନା। ହଉ, ତମେମାନେ ଖାଅ ପିଅ, ଏନ୍ଜୟ କର, ମୁଁ ଯାଉଛି, ମୋ ଝିଅ ଉଠିଲାଣି। ଏଇଠି ଆମର ନଣନ୍ଦ ସଜାଉଛନ୍ତି।
ଯା।
ଗୋଟେ ଗୋଟେ ପେଟ ନାହିଁ।
ପେଟଟେ ଦେଇ, ପେଟଟେ ଦେଇ।
ଆଉ ଦିଅନି, ଗୋଟେ ଦିଅ ଖାଲି ପେଟ।
ଓହୋ, ଯା।
ଓହୋ, ଦିଟା ଦେଲ। କୋଉଠି ବସିବି?
ଖାଉଛୁ ତ ଯାହା ଯେତକ ଖାଉଛୁ ସେତକ ଭିଡ଼ିଓ କରିକି ଦେଖ। ମୁଁ କେମିତି ଖାଉଛି, ତାପରେ କହିବ ମୁଁ କଣ ଖାଉଛି, ମୁଁ ଆଉ ମୋଟେ ନ ଖାଇକି ତ ଭିଡ଼ିଓ ଦେଖିକି ଖାଉ, ସେ ଯେମିତି ଖାଉଛି ସେମିତି ମୋଟି ହେଇଛି। ତଣ୍ଟିରେ ଲାଗିବ।
ତ ଏବେ ସମୟ ହେଇଛି 1:30। ଆଉ ମାମାଙ୍କୁ ତ ଛାଡ଼ି କେତେବେଳୁ ପଳେଇ ଆସିଲିଣି। ଝିଅକୁ ଖୁଆଇ ପିଆଇକି, ଝିଅ ଏଇଠି ଟିଦର ଚୋବଉଛି। ତ ପିଲାଙ୍କର ଯେତେବେଳେ ଦାନ୍ତ ଉଠିବା ପ୍ରୋସେସ୍ ଆରମ୍ଭ ହୁଏ, ତାଙ୍କ ମାଢ଼ି ଗୁଡ଼ାକ ତ ଶୂଳେଇ ହୁଏ, ଜାଣିବା କଥା। ଆମର ବି ଉଠିଲା ବେଳେ ଆମର ବି ସେମିତି ହେଉଛି। ତ ସେମାନେ ହାତ ପାଟିରେ ପୁରାନ୍ତି। ହାତ ପାଟିରେ, ଆଙ୍ଗୁଠି ପାଟିରେ ପୁରେଇବାଟା ଟୁ ସମ୍ ଏକ୍ସଟେଣ୍ଟ ଭଲ, because ତାଙ୍କର ସେଥିରେ ବ୍ରେନ୍ ଏକ୍ସରସାଇଜ୍ ହୁଏ। ବଟ୍ ଅଭ୍ୟାସଟା ହେଇଯିବାଟା ବହୁତ ଖରାପ, କାହିଁକିନା ଆଙ୍ଗୁଠି ଚପେଇବା ଯେଉଁ ଅଭ୍ୟାସଟା ଛଡ଼େଇବା ସେଟା ବହୁତ କଷ୍ଟ ହେଇଯାଏ। ତ ସେଇଲାଗି ମୁଁ ତାକୁ ଟିଦରଟା ଦେଇଛି। ଏଇଟା ସିଲିକନ୍ର, ଏଇଟା ଚାଇଲ୍ଡ ସେଫ୍। ଏଇଟା ସିଏ ପୁରା ରଗଡ଼ିକି ଚୋବଉଛି ଯେତେବେଳେ ତାର ପୁରା ପେନ୍ ହେଉଛି, ସିଏ ପୁରା ରଗଡ଼ିକି ମୁଁ ଚୋବେଇ ଦେଲା, ଟିକେ ଟିକେ ଚୋବେଇ ଦେଲା, ଟିକେ ଚୋବେଇ ଦେଲା। ତ ସିଏ ଆକୁ ଚୋବଉଛି। ଆଉ ଏବେ ଶିବାନୀକୁ ମୁଁ ବାଢ଼ିକି ଦେଇଦେଇଛି ଖାଇବା ପାଇଁ। ଡାଡ଼ି ତଳେ ହିଁ ବସିଛନ୍ତି, ଡାଡ଼ି ଉପରକୁ ଆସିନି, ମାମା ନାହାନ୍ତି ତ ସେ ଲାଗି ଆଉ ସିଏ ଆଉ ଉପରକୁ ଏଇନା ଆସିବେନି ବହୁତ। ତ ଘର ବି ଖାଲି ଖାଲି ଲାଗୁଛି, ମାମା ପଳେଇଛନ୍ତି। ମୋଷ୍ଟଲି ସିଏ ସଣ୍ଡେ ଦିନ ଆସିବେ। ଆଜି ତ ଶୁକ୍ରବାର, ଆଉ କାଲି ହେଉଛି ଶନିବାର। କାଲି ବି ଯାହା ଯେମିତି ଘର କାମ ହେବା କଥା ହେବ। ଆଉ ସଣ୍ଡେ ଦିନ ଆମେମାନେ ଯାଉଛୁ ପିକନିକ୍, ରାମଚଣ୍ଡୀ ଯାଉଛୁ। ମାନେ ଆଙ୍କର ଗୋଡାଉନ୍ ପିକନିକ୍ ଅଛି ଷ୍ଟାଫ୍ ମାନଙ୍କର ଫ୍ୟାମିଲି ସବୁ। ତ ସେଥିରେ ଆମେ ଶିବାନୀ, ମୋ ଝିଅ ଯାଉଛୁ ସବୁ। ତ ସେଇଥିଲାଗି ଆଜି ଟିକେ ପାର୍ଲର ବି ଯିବାର ଅଛି, because ଟିକେ ଥ୍ରେଡ଼ିଂ କରିବାକୁ ପଡ଼ିବ। ତ ଇଏ ତ ଖରାବେଳେ ଖାଇବାକୁ ଆସିବେ। ଇଏ ଆସିଲେ ଆମେ ଆଙ୍କ ସାଙ୍ଗରେ ଟିକେ ପଳେଇବୁ, କରିଦେଇକି ଆମେ ଆମର ପଳେଇ ଆସିବୁ। ତାପରେ କହିବି କ'ଣ ହେଉଛି। ଆଉ ମୁଁ ଯେଉଁ ଯାଇଥିଲି ମାମୁଁଙ୍କ ଘରକୁ ମାମାଙ୍କୁ ଛାଡ଼ିବା ପାଇଁ, ତ ସେଇଠି ଆମର ସାନ ମାଉସୀ ଶାଶୁ ବସିକି ମାଛ ଭାଜିକି ରଖିଥିଲେ ଆଉ ତରକାରୀ ପାଇଁକା କଷୁଥିଲେ ମସଲା। ତ ସେ ମାଛ ଦେଖିକି ମୋତେ ଲୋଭ ଲାଗିଲା ଆଉ ସେ ମୋତେ 2 ପିସ୍ ମାଛ ଦେଇ ଦେଇଥିଲେ ଖାଇବା ପାଇଁ, ବଡ଼ ବଡ଼ ପିସ୍ ପୁରା। ତ ସେ ବଡ଼ 2 ପିସ୍ ତ ମାଛ ଖାଇ ଦେଇଛି, ଆଉ ପେଟରେ ଜାଗା ନାହିଁ, ତ ମୁଁ ଆଉ ଏବେ ଲଞ୍ଚ କରିନି। ଦେଖିବା, ଯଦି ଆଉ ଟିକେ ଗଲେ ଭୋକ ଲାଗିଲେ କ'ଣ ଟିକେ ଖାଇଦେବା। ଆଉ ଡାଡିଙ୍କୁ ଖାଇବାକୁ ଦିଆ ହେଇଯାଇଛି ଗାଇସ୍।
ନିହାରିକା, ନିହାରିକା, ଡାଡି ଧରିଥିଲେ।
ହଁ।
ହଁ, ମୁହଁକୁ ଏମିତି ବୁଲେଇ ଦେଲା।
ଜାଣିଦେଲାଣି ତାହେଲେ ଆଉ।
ଦେଖ ମାମା ଆ ଆ କହୁଛି, ଆସୁନି ଡାଡି ଧରି।
ଆ ମାମାଲି, ତମ ବାପାଙ୍କୁ ଫୋନ୍ କରିବା। ବାପା କୁଆଡ଼େ ଗଲେ, ଆସିନାହାନ୍ତି। ମାମାଲି, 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 ଗୁଲୁଗୁଲି ପୁଚୁକିଟା ମୋର, ଏଇଟା ମୋର ପୁଚୁକି ମାମାଟା। ହୁଁ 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 ଓହୋ, ଖୁସି ଖୁସି ଖୁସି। ନିଦ ଲାଗିଲାଣି ମାମା, ନିଦ ଲାଗିଲାଣି। ହଁ, ହଉ ହଉ, ମୁଁ ଶୁଆଇ ଦିଏ ଝିଅକୁ, ତାପରେ ଦେଖିବା କ'ଣ ହେଉଛି। ଇଏ ଆସିବେ କହିଛନ୍ତି 2:30ରେ। ବାପାକୁ ଦେଖିକି କେମିତି ହସୁଛି ଦେଖ, କେମିତି ହସୁଛି ସିଏ ଖୁସି ପୁରା ଗୋଡ଼ ଫୋଡ଼ ଛାଡ଼ିକି ବାଡ଼େଇ ସାରିଲାଣି ଏପଟେ। ଧର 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 ଧର। ଗଲା, ବାପା ଧରିଦେଲେ। ହଁ, ଚାଲ ଖାଇବାକୁ ବାଢ଼ିବି। ବାପା ଖାଉଛନ୍ତି ମାମା। ହାଇ, ଲମ୍ବା ହାଇଟେ। ଚାଲ, ଡ୍ରେସ୍ ତମକୁ ପିନ୍ଧେଇଦେବି, ଆମେ ବାହାରିକି ଯିବା ବାପା ସାଙ୍ଗରେ ସାଲନ୍ ଯିବା। ମାମା ଟିକେ ଥ୍ରେଡ଼ିଂ କରେଇବେ, ତମେ ଜଗିବ, ତାପରେ ପଳେଇ ଆସିବା, ହେଲା? ମାମା, ମାମାଲି, ତ ଆମେ ମାନେ ବାହାରି ଯାଇଛୁ। ଶିବାନୀ, ସଭ୍ୟା, ଆମମାନେ ଯାଉଛୁ ସାଲନ୍। ମାନେ ଶିବାନୀ, ମୁଁ, ଇଏ ଆମକୁ ସାଲନ୍ରେ ଫୋପାଡ଼ି ଦେଇକି ଯିବେ ନା। ହଁ, ଦେଖିବା, ସରିଲେ ଫୋନ୍ କରିବା। ମୋର ତ ହେୟାର ୱାଶ୍ ହେବ ନା, ଟିକେ ଟାଇମ୍ ତ ଲାଗିବ ଯାହାହେଲେ ବି।
ଚୁଟି ବି ଧୋଇବ?
ହଁ, କିନ୍ତୁ ଧୋଇବି, ଆଉ ଚୁଟି ଧୋଇବି, କାହିଁକିନା କାଲି ତ ମାମା ନାହାନ୍ତି। ସକାଳୁ ଉଠି ମୋତେ ପୂଜା କରିବାକୁ ପଡ଼ିବ, ଆଉ ଚୁଟି ମୁଁ ଧୋଇ ପାରିବିନି, ଥଣ୍ଡା ବି ଲାଗୁଛି। ସେ ବଢ଼ିଆ ଗରମ ପାଣିରେ ଧୋଇଦେବ ମସ୍ତ ମସ୍ତ। ମାମା, ଆଜି ମୋ ଝିଅ ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ ସାଲନ୍। ସେଠି ବସିବ, ସବୁ ଏକ୍ସପ୍ଲୋର କରିବ ନା ଶିବାନୀ? ଶିବାନୀ ଧରିଲେ ମୁଁ କରିବି, ମୋର ହବ, ମୁଁ ଧରିଲେ ଶିବାନୀର ହବ। ବାଣ୍ଟି ବୁଣ୍ଟିକି ଆମେ କରିବୁ। ମାମା, ତମେ କୁଆଡ଼େ ଯାଉଛ ମାମା? ତମେ ଖାଲି ଚାରିଆଡ଼େ ବୁଲି ବୁଲି ଅନେଇ ଦଉଛ ମାମା।
ଏକୁଟିଆ ସପୋର୍ଟ ଦିଅ।
ତାକୁ ଏଇନା କିଛି ସପୋର୍ଟ ଦରକାର ନାହିଁ, ସେ ପୁରା ଇଣ୍ଡିପେଣ୍ଡେଣ୍ଟଲି ବସୁଛି।
କାଟ ଉଠେଇ।
ଏକୁଟିଆ ଏତେ
ନିହାରିକା।
ହଁ, କାଲି ପୁରା ପୋଜ୍ ପୋଜ୍ ମାରିଛି ସେ। ମୋତେ କିନ୍ତୁ ଡର ଲାଗୁଛି, ମୁଁ ଫାର୍ଷ୍ଟ ଟାଇମ୍ ଯିବି ସେଠିକି, କ'ଣ କରିବ ସେ, ମୋର ଖରାପ କରିବ କି ଭଲ କରିବ, କ'ଣ କରିବ।
ନହେଲେ ଏଇଠିକି ପଳଉନୁ।
ନ୍ୟାଚୁରାଲ୍ସ।
ହଁ।
ନ୍ୟାଚୁରାଲ୍ସ ମୁଁ ଯାଉଥିଲି ଗାଇସ୍, ସେଠି ମୋର ଗୋଟେ ସାଙ୍ଗଟେ ଥିଲା ଛୋଟ।
ନ୍ୟାଚୁରାଲ୍ସ ପଳଉନୁ।
କଲେଜର ସାଙ୍ଗ, ସେ ବାହାରି ଯାଇଛି ତ ସେଠି।
ନ୍ୟାଚୁରାଲ୍ସ ପଳଉନୁ।
ସେ ଆଇବ୍ରୋ କେମିତି କ'ଣ କର, ବଟ୍ ଯିବା ସେଠିକି, ଯିବା, ଏକ୍ସପ୍ଲୋର କରିବା ନା କ'ଣ କେମିତି। ନ୍ୟାଚୁରାଲ ସାଇଡ଼୍ରେ ଗୋଟେ ଅଛି, ତା ନାଁଟା ଗୋଟେ କ'ଣ ଜଣା ଏଇଠି। ଏଇଟା ହେଉଛି ନ୍ୟାଚୁରାଲ୍ସ, ଏଇଟା ହେଉଛି ନ୍ୟାଚୁରାଲ୍ସ। ମୁଁ ଏଇଠିକି ଆସୁଥିଲି, ଜଷ୍ଟ ସାଇଡ଼୍ରେ ଗୋଟେ ଅଛି ଆଉ ଗୋଟେ କ'ଣ ଏଇଠି। ହଁ, ଏଇଟା ଲୁକ୍ମି। ଯିବା, ଦେଖିବା କ'ଣ ଅଛି। ଡାଉନ୍ ଯିବେ ଯଦି ଆମର ଲେଟ୍ ହୁଏ ତାହେଲେ ଆମେ ସବୁ ଆମେ ଆସିଯାଇଛୁ ଗାଇସ୍। ଯିବା, ଦେଖିବା କ'ଣ ଅଛି।
ସିଏ ବି ସେଇଆ କହିଥିଲା, ମୁଁ ଯେପର୍ଯ୍ୟନ୍ତ ପିଚରେ ଥିବି ଇଣ୍ଡିଆ କେହି ହରେଇ ପାରିବେନି। ସେ ଖାଇ କେତେ ବାହାରିଲା କହିବାକୁ ମନା କରନ୍ତି। ତେଣୁ
ଦୁଇଟା ହବ, ଏଇଟା ହବ।
ଏଇଟା ବେଶୀ ଲମ୍ବା ନାହିଁ ତ? ଆଙ୍କଲ୍ ଯାଏଁ ତ ଆସିବ। ଲମ୍ବା ଲାଗୁଛି, ଟିକେ ଖୋଲିକି ଦେଖିବେ। ଇଏ ବ୍ରାଉନ୍ କଲର୍ ନାହିଁ, ସବୁ ଧଳା କଳା। ହଁ, ଏଇ କଲର୍ଟା ମଇଳା ଦେଖାଯିବନି, ସେଇଟା ଟିକେ ଇଏ ନା।
ସବୁ ଲାଇଟ୍ କଲର୍ ଅଛି ଏଥିରେ।
ହଁ, ଏ ଟିକେ କାଢ଼ିକି ଦେଖେଇବ।
ସେ ଯୋଉ ଅଛି ଗୋଟେ ଏଇଥିରୁ।
ଏଇଟା ଗୋଟେ ଦେଇଦିଅନ୍ତୁ, ଏଇଟା ପିଙ୍କ, ଏଇଟା ଗୋଟେ କେଉଁଟା କଲର୍ ଥିଲା? ଆଉ ଗୋଟେ କ'ଣ ଅଲଗା କଲର୍ ଥିଲା ନା?
ଏଇ ତ କଲର୍ ଅଛି ଏଠି।
ହଁ, ଲାଇଟ୍ ପିଙ୍କ ଗୋଟେ ଥିଲା, ଏଇଟା ଗୋଟେ ଦେଇଦିଅନ୍ତୁ। ଏଇଟା ସେଟା ଦେଇଦିଅନ୍ତୁ। ତ ଏବେ ଟାଇମ୍ ହେଇଛି 5ଟା। ମୋ ଝିଅ ତ ସେଇଠୁ ହିଁ ଶୋଇକି ପଳେଇ ଆସି, ମାନେ ଶୋଇଛି ଏବେ ବି। ଆଉ ଯେହେତୁ ମୁଁ ଲଞ୍ଚ ବି କରିନି, ଯାହା ଯେତିକି ମାଛ ଭଜା ଖାଇଥିଲି ସେତିକି, ବଟ୍ ମ୍ୟାଗି ବନେଇ ଦେଉଛି। ପନିର ଏଠି ଫ୍ରାଏ କରିକି ରଖିଦେଇଛି, ମ୍ୟାଗି ଟିକେ ବନେଇ ଦେଉଛି। ଗୋଟେ ସେକେଣ୍ଡ। ମ୍ୟାଗି ଭାଙ୍ଗିକି ପକାଉଥିଲି ତ ସେଇ ଲାଗି। ମ୍ୟାଗି ଜଷ୍ଟ ଟିକେ ମାନେ ଝଟପଟ ମ୍ୟାଗି କରିକି ଖାଇଦେବା, ଦେନ୍ ରାତି ପାଇଁକା ପ୍ରିପାରେସନ୍ ହେବ। ରାତି ପାଇଁକା ମୁଁ ପନିର ନେଇ ଆସିଛି, ଆସିଲା ବେଳେ ପନିର ଭୁର୍ଜି କରିଦେବି ଆଉ ରୁଟି କରିଦେବି, ଆମେ ସମସ୍ତେ ଖାଇଦେବୁ ରାତିରେ। ରାତିରେ ବି ପୁଣି ମୋତେ ଇଏ ଆସିଲେ ଫାର୍ଷ୍ଟ କ୍ରାଇ ଯିବାର ଅଛି ଝିଅର କିଛିଟା ଏସେନ୍ସିଆଲ୍ ଆଣିବା ପାଇଁ। ତ ମୋର ମ୍ୟାଗି ରେଡ଼ି ହେଇଯାଇଛି। ମ୍ୟାଗିଟା ଏକଦମ ବଢ଼ିଆ ହେଇଛି। ମୋତେ ଖାଲି ମ୍ୟାଗି ପସନ୍ଦ ନାହିଁ। ମ୍ୟାଗିରେ ପନିର ଅଦରୱାଇଜ୍ ସୋୟାବିନ୍ ଯଦି ପକାଇଦେବେ, ମୁଁ ପୁରା ଏନ୍ଜୟ କରିକି ଖାଇଦେବି। ହଉ, ଖାଇଦେଇକି ତାପରେ କଥା ହେଉଛୁ। ତ ମୋ ପ୍ଲେଟ୍ ପୁରା ଚାଟା ଚୁଟି ହେଇକି ସଫା।
ଆଉ ଝିଅ ଶୋଇଛି ଏବେ। ତ ମୁଁ ଭାବୁଛି କି ପନିରଟାକୁ ବି ଗ୍ରେଟ୍ କରିଦେବି, କାହିଁକିନା ଝିଅ ଶୋଇଛି, ଉଠିଲା ମାନେ କିଛି କରିହେବନି, କିଛି କରେଇଦେବନି। ତ ଯାଉଛି ପନିର ଗ୍ରେଟ୍ କରିଦେବି, ଅଟାଟା ଚକଟିକି ରଖିଦେବି, ତାପରେ ପନିର ଭୁର୍ଜି ବି କରିଦେବି। ତ ଚାଲନ୍ତୁ ପନିରକୁ ଗ୍ରେଟ୍ କରିବା। ତ ଏଇଠି ମୁଁ ପନିର ଭୁର୍ଜିର ରେସିପି ଷ୍ଟାର୍ଟ କରିସାରିଛି। ଫାର୍ଷ୍ଟ ଜିରା ଫୁଟେଇଦେଲି, ତାପରେ ଚପ୍ଡ ଜିଞ୍ଜର ଗାର୍ଲିକ୍ ପକେଇ ଦେଇଛି, ଚପ୍ କରିଦେଇଛି, ଏତେ ସୁନ୍ଦର ଦେଖାଯାଉଛି ସେ ଲାଗି। ଆଉ ସେଇ ଭିତରେ ଆମର ଅଜା ଆଈ ବି ପଳେଇ ଆସିଛନ୍ତି। ଏଠି ଆଈ ଝିଅକୁ ଧରିକି ବସିଛନ୍ତି। ଏଠି ମୁଁ ପିଆଜ ଚପ୍ କରିଦେଇଛି, ଟମାଟୋ ଚପ୍ କରିଦେଇଛି। ନେକ୍ସଟ ପଡ଼ିବ ଆମର ପିଆଜ। ପିଆଜକୁ ଯେଉଁ ସିଚୁଏସନରେ ମୁଁ ରଖିଛି, ଜାଳକୁ ସ୍ଲୋ କର। ଗଲା।
ପିଆଜ ପକେଇଲା ପରେ ସିମରେ ରଖିବ।
ନାଇଁ, ପୋଡ଼ିଯିବ ବୋଲି ମୁଁ ସେପଟକୁ ଯାଇଥିଲି। ଏବେ ଚପ୍ ପିଆଜ ପକେଇଦେବା ଆମେ। ଏଇଟା ଟିକେ ଭାଜି ହେଲା ପରେ ମୁଁ ଦେଖେଇବି। ତ ପିଆଜ ଆମର ଜଷ୍ଟ ଅଳ୍ପ ଟିକେ ଫ୍ରାଏ ହେଇଯାଇଛି। ଏବେ ଆମେ ପକେଇବା ଏଥିରେ ହଳଦୀ, ତାପରେ ପକେଇବା ଆମେ ସଲ୍ଟ, ତାପରେ ଆପଣ ଜିରା ଧନିଆ ପକେଇ ପାରିବେ। ମୋ ପାଖରେ ମୁଁ ଜିରା ଧନିଆ ପକେଇବିନି, କାହିଁକିନା ଆମର ଯେହେତୁ ହୋମମେଡ଼୍ ସବୁ ଅଛି। ଏବେ ଆମେ ପକେଇବା ଅଳ୍ପ ଟିକେ ଚିଲି ପାଉଡ଼ର, ବହୁତ ରାଗ ଡାଡ଼ି ଖାଇବେନି। ଏବେ ମୁଁ ପକେଇବି ଆମର ହୋମ୍ ମେଡ଼୍ ଗରମ ମସଲାରୁ ଗୋଟେ ସ୍ପୁନ୍। ଆଉ ଆମର ଡାଲମା ମସଲା ବି ହେଇଛି, ସେଟା ବି ଗୋଟେ ମିକ୍ସ ଗରମ ମସଲା ହିଁ, ମାନେ ଅଲଗା ଟିକେ ହେଇଛି, ଗୋଟେ ଜିରାର କ୍ୱାଣ୍ଟିଟି ଏଥିରେ ଅଧିକ ଅଛି। ଆଉ ଏଥିରୁ ଏତିକି ପକାଇଦେବା। ତ ଆଉ ଏବେ ଜିରା ଧନିଆର କିଛି ନିଡ଼୍ ନାହିଁ ପାଉଡ଼ରର। ଏବେ ଆକୁ ଆମେ ଭଲସେ ମିକ୍ସ କରିକି ଭାଜିବା, ଭଲକି ଭାଜି ହେବା ଯାଏଁ ପିଆଜଟା। ତ ଏଇଟା କିଛି ଏମିତି ଭଜା ହେଇଯାଇଛି। ଏବେ ପକାଇଦେବା ପିଆଜ, ଯେଉଁ ସରି, ଟମାଟୋ। ଲୁଣ ପଡ଼ିଯାଇଛି, ତ ଏବେ ପକାଇବାର ନାହିଁ। ଲୁଣ ଚାହିଁଲେ ଟମାଟୋ ପରେ ବି ପକାଇ ପାରିବେ, ନହେଲେ ତ ଆଗ ବି ପକାଇ ପାରିବେ, ସେମିତି କିଛି ଅସୁବିଧା ନାହିଁ। ଟମାଟୋ, ଏବେ ଟମାଟୋ ସାଙ୍ଗରେ ଆମେ ଟିକେ ପକାଇଦେବା କସ୍ତୁରୀ ମେଥି। ଆଉ ଟିକେ ପକାଇବା। କସ୍ତୁରୀ ମେଥିଟା ହେଉଛି ବାସ୍ନା। ବାସ୍।
ଯାହାକୁ ଏଇଟା ବାସୁଛି।
ହଁ, ତାପରେ ତ ଧନିଆ ପଡ଼ିବ। ତ ଏଇଠି ଆମର ଏଇଟା ଭଲକି ଭଜା ହେଇଯାଇଛି। ଏବେ ଆମେ ପକାଇଦେବା ଆମର ପନିର। ପନିରକୁ ମୁଁ ଗ୍ରେଟ୍ କରିଦେଇଥିଲି। ଏମିତି ଗ୍ରେଟ୍ କଲି ତ ଟେକ୍ସଚରଟା ଟିକେ, ମୁଁ ଗୋଟେ ସେକେଣ୍ଡ ପକାଇ ସାରେ, ତାପରେ ଭିଡ଼ିଓ କରୁଛି। ତ ଆମର ପନିର ପୁରା ଏମିତି ମିକ୍ସ କରିଦେଇଛି ମୁଁ। ଏବେ ପକାଇବା ଧନିଆ ପତ୍ର, ବହୁତ ସାରା ଧନିଆ ପତ୍ର।
ବଢ଼ିଆ ବାସ୍ନା ବି ହେଉଛି।
ହୁଁ, ପନିର ନା, ପନିର ତ।
ଆଉ ଅଧିକ ଲୁଣ ପକେଇକି କଣ ଖାଇ ହବ?
ନା, ସେଇ ତ ତୋତେ ପଚାରିଲି, ଲୁଣ ଠିକ୍ ହେଇଛି ନା।
ବର୍ବାଦ ହେଇଯିବ। ଏତେ ମନ ଦେଇକି ତିଆରି କଲାଟା ଯିବ ଏକାଥରେ।
ତ ଆମର ହେଇଯାଇଛି ଏବେ ପନିର, ଧନିଆ ବି ପଡ଼ିଯାଇଛି। ତାକୁ ଏବେ ଆମେ ବନ୍ଦ କରିଦେବା। ଆଉ ଏବେ ଲାଗିବା ଆମେ ରୁଟିରେ। ରୁଟି କରିକି ରଖିଦେବା, ତାପରେ ଯାହା ଥିବ ଭାଗ୍ୟରେ ସେୟା ହବ।
ହଁ, ସେଟା ଟିକେ ଟିକେ ଗରମ କରିଦବ ନା?
ହୁଁ। ଅଜା ନାତୁଣୀ ତୀର୍ଥରେ ଯାଇଛନ୍ତି।
ମ୍ୟୁଜିୟମ ଦେଖୁଛନ୍ତି, ମ୍ୟୁଜିୟମ ଦେଖୁଛନ୍ତି ମଲ। ହଁ, ସିଆଡ଼େ ଖଳଖଳ କରୁଛନ୍ତି।
ମାମଲି, ଏଇ ମାମଲି, ମାମଲିଟା କାହିଁକି କାଇଁ? ଏଠି ଆମର ରୁଟି ଚାଲିଛି। ବାପା ମମିଙ୍କୁ ଟିକେ ରୁଟି ଦେଇଦେବା ଆଉ ଟିକେ ପନିର ଭୁଜିଆ ଦେଇଦେବା, ଆଉ ବାକି ଆମେ ଖାଇବା। ଆଜି ମୁଁ ସାମ୍ପୁ କରିଛି ଗାଇଜ୍, ବଟ୍ ମୋର ଏକ୍ସପିରିଏନ୍ସ ବହୁତ ହି ଖରାପ ଥିଲା।
ସେଇ ସାଲନରେ।
5100।
ଏଠି ଆଉ କ'ଣ ଦେବି? ତ ଆମେ ଫାର୍ଷ୍ଟ କ୍ରାଏରୁ ପଳେଇ ଆସିଛୁ। ଫାର୍ଷ୍ଟ କ୍ରାଏରୁ ତାର ଗୋଟେ ଟଏଲେଟ୍ ପ୍ୟାନ୍ ଆଣିଛୁ, ଡାଇପର୍ ଆଣିଛୁ, ସକ୍ସ ପେୟାର୍ସ ଆସିଛି, ହ୍ୟାଣ୍ଡକରଚିପ୍ସ ଆସିଛି, ଆଉ ଗୋଟେ ୱିଣ୍ଟର ବଡି ଲୋସନ୍ ଆସିଥିଲା, ସରିଯାଇଥିଲା। ବାକି ସବୁ ଜିନିଷ କିଣାକିଣି କରିକି ଆଣିଛୁ। ଏବେ ସମୟ ହେଲାଣି 9:30। ଡାଡ଼ି ତ ଖାଉଛନ୍ତି, ଶିବାନୀ ବି, ଡାଡ଼ି ଖାଇସାରିଛନ୍ତି, ଶିବାନୀ ଖାଉଛି। ତାପରେ ଆମେ ଦୁଇ ଜଣ ଖାଇବୁ। ଝିଅକୁ ଧରିଲେ ଶିବାନୀ। ଏହା ହେଉଛି କଥା। ମାମା ତ ନାହାନ୍ତି, ଘରଟା ଖାଲି ଖାଲି ଲାଗୁଛି। ମାମା ଥିଲେ ପୁରା ହୋ ହଲ୍ଲା ହେଇଥାନ୍ତେ। ତ ଚାଲିଛି ଆଉ। କେମିତି ହେଇଛି ପନିର?
ଅଣ୍ଡା ଭୁଜିଆ ଭଳିଆ ଲାଗୁଛି।
ଆକ୍ଚୁଆଲି ସେମିତି ହିଁ ଲାଗୁଛି ପୁରା ଡିଟୋ।
ଭେଜ ଅଣ୍ଡା ଭୁଜିଆ।
କିଛି ବେଶୀ କିଛି ପଡ଼ିନି, ବହୁତ ଅଳ୍ପ ଜିନିଷରେ ବଢ଼ିଆ ଟେଷ୍ଟ କରୁଛି। ଏଇସବୁ ଜିନିଷ ଆସିଛି ଗାଇଜ୍ ମୋ ଝିଅର। ଏଠି ସକ୍ସ, ତାର ବଡି ଲୋସନ୍ ସେବାମେଟ୍ର ସେ ଜନ୍ମରୁ ୟୁଜ୍ କରୁଛି। ଏଠି ତାର ହ୍ୟାଙ୍କରଚିପ୍ସ, ତାର ଅଛି ବହୁତ ଗୁଡ଼ିଏ, ବଟ୍ ତାର ଫେଲେ ବି କମ୍ ପଡ଼ୁଛି। ଏଇଟା ତାର ପ୍ୟାଣ୍ଟଟା, ତ ତାର ଡାଇପର। ଆଉ ଇମା।
ଗବ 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 ଗବ।
ତ ଗାଇଜ୍, ଆମର ଖାଇବା ପାଇଁ ସରିଯାଇଛି। ଗାଇଜ୍, ଏବେ ସମୟ ହେଇଛି ସମାନ 10ଟା ଆଉ ମୁଁ ବସିଯାଇଛି ଏଠି ମୋର ଆମାଜନର ପାର୍ସଲ ଅନବକ୍ସ କରିବା ପାଇଁ, because ମୁଁ ବି ଜାଣିବା ଭିତରେ ଅଛି କ'ଣ। ଟିକେ ASMR କରିଦେବା।
ମାମା, ଏ ମାମା, ମାମା।
କ'ଣ?
ଏବେ ସିଧା କର।
ଘରେ ଛୁଆ ଥିଲେ ଏମିତି ହୁଏ ଗାଇଜ୍। ହ୍ୟାଲୋ, ଡାଇପର ଆଣିଲ? ହ୍ୟାଲୋ, ୱାଇପ୍ ସରିଯାଇଛି। ହ୍ୟାଲୋ, ମେଡିସିନଟା ଆଣିଲ କି? ଆଉ ସେ ଅଲଗା ପ୍ରକାର ଚାଟ୍ସ ନାହିଁ, ଏବେ ଖାଲି ଛୁଆ ବିଷୟରେ ଚାଟ୍ସ।
ଡାଇପର୍ସ ଆଣିଲ ମାମାଲି ମାମାଲି।
ଟିକେ ରୁହ, କରୁଛି ଟିକେ, ପାଟି କରୁଛ। ଏଟା କୋଉଠୁ ଖୋଲା ହବ ବି ଜଣା ପଡୁନି guys. So strange. Oh my God! One, two, three, and four! Guess what? Guess what? ଯୋଉଟାକି ଏବେ ମୋର କରେଣ୍ଟ ଅବସେସନ୍ ଚାଲିଛି, ସେଇଟା ଏଇଟା। Wow. Oh my God. Dun, dun, dun. ଦେଖ।
ଫଟୋ ଯୋଉଟା ଦେଇଥିଲୁ।
ଫଟୋ ଦେଲେ ଆସିବ।
ସେଇଟା ବନେଇଥିଲୁ।
ହଁ, ହଉ, ମାନେ ଏବେ ମୋର ବ୍ୟାଗ୍ସର ଅବସେସନ୍ ଚାଲିଛି ଗାଇସ୍। ମୁଁ ଏବେ ଯୋଉଠି ବି ଭ୍ୟାନିଟି ବ୍ୟାଗ୍ ଦେଖାଉଛି, ଉଠେଇକି ନେଇ ଆସୁଛି। ଯାଇଥିଲି ଶ୍ରୀଲେଦର, ସେଇଠି ବି ନେଇ ଆସିଥିଲି ଗୋଟେ। ଏଇଟା କିଛି ଏମିତି ଖୋଲିବ। ଏଇଟାକୁ ଏମିତି ଉପରକୁ କଲେ।
କାଇଁ ନାଲି ହେଲା? କଣ କରିଥିଲ ତମେ ଏଠି?
ଏଇଟା ଏମିତି ଖୋଲିବ ଆଣ୍ଡ ଦେନ୍ ଆର ଦେଇଛି ଇଏ ସ୍ଲିଙ୍ଗ ବ୍ୟାଗ୍ ପାଇଁକା ଦେଇଛି।
ନାହିଁ ନାହିଁ।
ଅବଭିୟସଲି ଭିତରେ ଲଟ୍ସ ଅଫ୍ କଚରା।
ଯୋଉଠି ସେ ଗୋଟେ ଗଡେଇ।
ଏଇଟା ହଉଛି ତାର ବଢିଆ ହେଇଛି ଏଇଟା।
ଆ ଭିତରେ ସିଙ୍ଗଲ ଚେନ୍ ଅଛି, କିନ୍ତୁ ଏଇଟା ଆଉ ଗୋଟେ ଚେନ୍ ଅଛି। ମାନେ ଏଇଟା ଏମିତି ସିଙ୍ଗଲ ଅଛି, ଏଇଟା ଆଉ ଗୋଟେ, ମାନେ ପାର୍ଟିସନ୍ ହେଇଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ ଆଉ ଏଇଟା ବି ଗୋଟେ ଚେନ୍ ଅଛି। ଏଇଟା ଗୋଟେ ଚେନ୍ ଅଛି ଆଉ ସିକ୍ରେଟ୍ ଚେନ୍ ବି ଅଛି। ସିକ୍ରେଟ୍ ଚେନ୍ ନାହିଁ, ସିକ୍ରେଟ୍ ଜାଗା ଅଛି ଏମିତି। ନାଇଁ, ସିକ୍ରେଟ୍ ଚେନ୍ ବି ଅଛି ଗାଇସ୍, ସିକ୍ରେଟ୍ ଚେନ୍ ବି ଅଛି। ଭଲ ଅଛି, ସ୍ପେସିୟସ୍ ଅଛି, ବଢ଼ିଆ ଅଛି। I love it. Wow, ଏଟାକୁ ଏମିତି ଦେବ, ଲକ୍ କରିଦେବ। ଟାନ୍। ଦେଖ ମୋର bag. How is it? How is it? ତମର କ'ଣ ଯାଉଛି? ଏଇଟା ମୁଁ ଆମାଜନରୁ ମଗେଇଛି, ବାଇ ଦ we. ଆଦିସା ପ୍ରାଇସି ଅଛି, ବଟ୍ ଡିସକାଉଣ୍ଟରେ ଆସିଛି। କେତେ ନେଲା ଏଇଟା ତମଠୁ? ହଁ, ଓ ମନ ନାହିଁ କ'ଣ ବା?
ମନେ ନାହିଁ ସତରେ। 980।
ଏଇଠି ତା ବାପା ମନ୍ତ୍ର ବୋଲୁଛନ୍ତି, ବନ୍ଦ ହେଇଗଲେ କିନ୍ତୁ କାନ୍ଦୁଛି। ଆଉ ଥରେ ବୋଲ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଚୁପ୍ ପୁରା। ବନ୍ଦ ହେଇଗଲା, ଦେଖ, ଆରମ୍ଭ ହେଲା।
ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାଦ୍।
ଗଲା।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃ ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं ନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ତା ପାପାକୁ ହିଁ ଅନେଇଛି, ମନ୍ତ୍ର ହିଁ ଶୁଣିବ ଖାଲି। ବନ୍ଦ ହେଇଗଲେ ସରିଲା, ଚାଲିଲା ଗାଡ଼ି।
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ।
ମମାଲି, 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 ତମେ କଣ କରୁଛ ରାତି 12ଟାରେ? ରାତି 12ଟାରେ କରୁଛ କଣ? କଣ କରୁଛ? ଗିଲି ଗିଲି ହଉଛ, ହସୁଛ, ହସୁ ହସୁ କରୁଛ 12ଟାରେ। ତମେ କରୁଛ କଣ ମାମା? ଆହା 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 ଆହା।